କଟକ ଜିଲ୍ଲାର ଆଦର୍ଶ ଗ୍ରାମ କଲରାବାଙ୍କରେ ନୂତନ ସବପୋଷ୍ଟ ଅଫିସ ଉଦ୍ଘାଟିତ ହୋଇଛି। ଓଡ଼ିଶା ମୁଖ୍ୟ ଡାକପାଳ ସୁଭାଷ ଚନ୍ଦ୍ର ବର୍ମା ଏହାର ଉଦ୍ଘାଟନ କରିଛନ୍ତି। ଏହି ଡାକଘର ପ୍ରତିଷ୍ଠାରେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅବଦାନ ଅତୁଳନୀୟ ଏବଂ ତାଙ୍କ ପ୍ରଚେଷ୍ଟାରେ ହିଁ ଏହା ହୋଇପାରିଛି ବୋଲି କହିଥିଲେ ମହାଡାକପାଳ। ଏହି ଅବସରରେ ମହାଡାକପାଳଙ୍କୁ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସମ୍ବର୍ଦ୍ଧିତ କରିଥିଲେ।
ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଏହା ଚିତ୍ତ ଯେ ବହୁତ ବର୍ଷ
ପରେ ନୀଳିମାରାଣୀ ଚାରିଟେବୁଲ ଟ୍ରଷ୍ଟର ସଭାପତି ଅନ୍ତର୍ଯାମୀ ସାମନ୍ତ, ଗ୍ରାମ କମିଟି ସଭାପତି ଅଞ୍ଜନ କୁମାର ସାମନ୍ତ, ସଭାପତି ଅଭିନଚନ୍ଦ୍ର କେଶ ପ୍ରମୁଖ ପୋଷ୍ଟାଲ ଅଫିସରମାନଙ୍କୁ ଗ୍ରାମ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରିଥିଲେ। ଉଦ୍ଘାଟନୀ ଅବସରରେ ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ଗଜେନ୍ଦ୍ର ପ୍ରସାଦ କର, ପୋଷ୍ଟାଲ ଇନ୍ସପେକ୍ଟର ଦିବ୍ୟସିଂହ ତ୍ରିପାଠୀ, ପୋଷ୍ଟମାଷ୍ଟର ଅସିତ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ସବ୍ ପୋଷ୍ଟ ଅଫିସ ଉଦ୍ଘାଟନ ହେଲା। ଇଏ ସବ୍ ପୋଷ୍ଟ ଅଫିସ ସବୁ ପ୍ରକାରର ସର୍ଭିସ୍ ଏଇ ଲୋକଙ୍କୁ ଦେବେ। ଏଠି ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ଅଛି, ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଅଛି। ଏମାନେ ଯାଇକି ଲୋକଙ୍କ ଘରେ ଘରେ ପଇସା ଦେବେ। ଆଉ ଆର ଗୋଟେ ନୂଆ ପିନ୍କୋଡ଼୍ ଦିଆହେଇଛି। ଏଇ ପିନ୍କୋଡ଼୍ଟା ଆର ଇଏ ଗୋଟେ ନୂଆ ଆଇଡେଣ୍ଟିଟି ଦେବ ଅଲ୍ ଓଡ଼ିଶାରେ, ଅଲ୍ ଇଣ୍ଡିଆରେ। ତେଣୁ ଏଥିରେ ଗାଁ ଲୋକ ବହୁତ ଉପକୃତ ହେବେ ଆଉ ସେଥିପାଇଁ ଆମେ ବହୁତ ଖୁସି। ଇଏ ଲୋକଙ୍କ ଜରିଆରେ, ଲୋକଙ୍କ ସାଙ୍ଗରେ ରହିକି ଇଏ ପୋଷ୍ଟ ଅଫିସ ସେବା ପ୍ରଦାନ କରିବ।
କଲରାବାଙ୍କ ଏକ sub post office with CBS facilities, all India transaction ଆପଣ ଏଠି କରିପାରିବେ। ଯାହାର ଯେଉଁଠି ବି ଆକାଉଣ୍ଟ ଥାଏ, ସେ ବି ଏଠୁ ଟ୍ରାଞ୍ଜାକ୍ସନ୍ କରିପାରିବ। India Post Payment Bank facilities ମଧ୍ୟ ଦିଆଯିବ ଏବଂ ଘରେ ଘରେ ଆପଣମାନଙ୍କୁ କ୍ୟାସ୍ ୱିଡ୍ରାଲ୍ ବି ଦିଆଯିବ। ଲୋକମାନଙ୍କର ଯାହାର କ୍ୟାସ୍ ୱିଡ୍ରାଲ୍ ବ୍ୟାଙ୍କକୁ ଯାଉଛନ୍ତି, ସେ ଲୋକମାନେ ବ୍ୟାଙ୍କକୁ ଯିବା ଦରକାର ନାହିଁ। ଆମର ପୋଷ୍ଟମ୍ୟାନ୍, ଆମର GDS MD, ସେ ଯାଇକି ଆପଣଙ୍କ ଘରେ ଆଧାର ଏନେବଲ୍ଡ ପେମେଣ୍ଟ ସିଷ୍ଟମ୍ ମାଧ୍ୟମରେ, AEPS ମାଧ୍ୟମରେ ଘରେ ଘରେ ମଧ୍ୟ ୱିଡ୍ରାଲ୍ ଦେଇପାରିବେ।
ଶାଖା ପୋଷ୍ଟ ଅଫିସଟି ଥିଲା, ବ୍ରାଞ୍ଚ ପୋଷ୍ଟ ଅଫିସ, ସେଇଠି ଆଜି ସବ୍ ପୋଷ୍ଟ ଅଫିସରେ ପରିଣତ ହେଇଛି। ଆଉ ଏଇଟା ଆମର ବହୁତ ଦିନର ସ୍ୱପ୍ନ। ଯାହା ହଉ, ଡକ୍ଟର ସାମନ୍ତ ତାକୁ ବହୁତ ଚେଷ୍ଟା କରି ତାକୁ ତାଙ୍କ ଚେଷ୍ଟାରେ ଆଜି ଏଇଠି ପୂରଣ ହେଇପାରିଛି।
ଏହି ଅବସରରେ ନୂତନ ଭାବେ ପୋଷ୍ଟ ଅଫିସରେ ଖାତା ଖୋଲିଥିବା ବ୍ୟକ୍ତି ଏବଂ ସୁକନ୍ୟା ଯୋଜନାରେ ଖାତା ଖୋଲିଥିବା ପିଲାମାନଙ୍କୁ କାଦମ୍ବିନୀ କୁନି କଥାର ସମ୍ପାଦିକା ତଥା ଗ୍ରାମ ଇଂରାଜୀ ମାଧ୍ୟମ ସ୍କୁଲର ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତ ପାସ୍ ବହି ପ୍ରଦାନ କରିଥିଲେ। ଏହି ଅବସରରେ ଗ୍ରାମ ମହିଳା ସମିତିର ସମ୍ପାଦିକା ଅଞ୍ଜଳି ସାମନ୍ତ, ବନ୍ଦନା ସାମନ୍ତ, ପୂରବୀ ସାମନ୍ତ, ଶିବାନୀ ବୋଷ ପ୍ରମୁଖ ଉପସ୍ଥିତ ଥିଲେ।
ଆମ ଗାଁର ବରପୁତ୍ର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରଚେଷ୍ଟାରେ ଏଇଟା ବର୍ତ୍ତମାନ ଅପଗ୍ରେଡେସନ୍ ହେଇକି ଗୋଟେ ସବପୋଷ୍ଟ ଅଫିସର ମାନ୍ୟତା ପାଇଲା ଏବଂ ଗୋଟେ ୱିଥ୍ ସେପାରେଟ୍ ପିନ୍କୋଡ଼୍। ସମସ୍ତ ସହଯୋଗ ରହିବ। ନିଶ୍ଚିତ ଭାବରେ ଏ ଅଞ୍ଚଳ ଭିତରେ କଟକ ଜିଲ୍ଲାରେ, ଓଡ଼ିଶାରେ ଗୋଟିଏ ସର୍ବୋତ୍କୃଷ୍ଟ ପୋଷ୍ଟ ଅଫିସର ମାନ୍ୟତା ପାଇବ।
ଡକ୍ଟର ଅଚ୍ୟୁତ ସାମନ୍ତ ଏଇ କାର୍ଯ୍ୟଟି, ସମସ୍ତ କାର୍ଯ୍ୟ ଆମ ଗ୍ରାମରେ, ଆଦର୍ଶ ଗ୍ରାମରେ ସବୁ କରିସାରିଥିଲେ। ଏଇ ପୋଷ୍ଟାଲଟି ବାକି ଥିଲା, ତାହା ମଧ୍ୟ କରି ଆମକୁ ବହୁତ, ଆମେ ତାଙ୍କ ପାଖରେ ପୁରା ଚିର ଉପକୃତ ରହିଲୁ।
ଏହି ସବ୍ ପୋଷ୍ଟ ଅଫିସ ଦ୍ୱାରା କଲରାବାଙ୍କ ସମେତ ପଞ୍ଚାୟତର ସବୁ ଗ୍ରାମବାସୀମାନେ ଉପକୃତ ହୋଇପାରିବେ। ଜଗତସିଂହପୁର କଲରାବାଙ୍କ ଗାଁରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।